ଆଜିର ବୁଲେଟିନ୍ ଉପରେ ନଜର ପକାଇବା। ଏନ୍ଏସିର ବିଜେପି କର୍ମୀ ସମ୍ମିଳନୀ। କନ୍ଧମାଳ ନିର୍ବାଚିତ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କୁ ଗୁରୁବାର ଦିନ ସ୍ଥାନୀୟ ଗୋବିନ୍ଦ ଭବନ ପରିସରରେ 4 ନମ୍ବର କାଉନସିଲର ବୀଣାପାଣି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଥିଲେ। ଜ୍ଞାନରଞ୍ଜନ ମିଶ୍ର ଏବଂ ଅଞ୍ଜନା ଦାସଙ୍କ ମିଳିତ ଆନୁକୂଲ୍ୟରେ ଆୟୋଜିତ କର୍ମୀ ସମ୍ମିଳନୀରେ ପୂର୍ବତନ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକ, ବିଜେପି ଓବିସି ମୋର୍ଚ୍ଚା ସଭାପତି ଜ୍ଞାନରଞ୍ଜନ ସାହୁ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ କୁମାର ମହାନ୍ତି, ଏନ୍ଏସି ସଭାପତି ମନୋଜ ସାହୁ ସମେତ ପ୍ରଦୋଷ କୁମାର ଜେନା, ପ୍ରଭାତୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ କିଭଳି ସଂଗଠନ ସହିତ କାର୍ଯ୍ୟ ହେବ, ସେହି ବିଷୟରେ ଆଲୋଚନା ହୋଇଥିଲା। ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସହରରେ ଗୁଳିମାଡ଼ ଘଟଣା ଘଟିଯାଇଛି। ଏହି ଗୁଳିମାଡ଼ରେ ସହରର ନଈ ସାହିର ତ୍ରିନାଥ ମଲ୍ଲିକ ନାମକ ଯୁବକର ମୃତ୍ୟୁବରଣ ହୋଇଛି। ଜଳେଶ୍ୱର ମନ୍ଦିର ନିକଟରେ ଥିବା ଏକ ପୋଖରୀ ହୁଡ଼ାରେ ତାସ ଖେଳୁଥିବା ବେଳେ ଏହି ଗୁଳିମାଡ଼ ଘଟିଛି। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଶବକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ଦୁଇ ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗଞ୍ଜାମରୁ ଜିଲ୍ଲା ପ୍ରତିନିଧି ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।